ଖୋର୍ଦ୍ଧା ଜିଲ୍ଲାର ଓଡ଼ିଆ ଯୁବକ ମନୋଜ କୁମାରଙ୍କ ନିଆରା ପ୍ରୟାସ। ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ 1100 କିଲୋମିଟର ଯାତ୍ରା। ଖୋର୍ଦ୍ଧା ଜିଲ୍ଲା ବରୁଣେଇ ସୀତାକୁଣ୍ଡରୁ ପାଣି ଓ ମାଟି ନେଇ ଅଯୋଧ୍ୟା ବାହାରିଛନ୍ତି ମନୋଜ କୁମାର ବେହେରା। ହାତରେ ପତାକା ଏବଂ ଶ୍ରୀରାମଙ୍କ ବସ୍ତ୍ର ପରିଧାନ କରି ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି। ମନୋଜ ଆଜି ନୟାଗଡ଼ ଜିଲ୍ଲା କଣ୍ଟିଲୋଠାରେ ଆଶ୍ରୟ ନେଇଥିବା ବେଳେ ଆସନ୍ତାକାଲିଠାରୁ ପୁଣି ଯାତ୍ରା ଆରମ୍ଭ କରିବେ ବୋଲି କହିଛନ୍ତି। ରାସ୍ତା ସାରା ସମସ୍ତେ ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି।
ରାମଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ହେଉଛି ଆସନ୍ତା ଜାନୁଆରୀ ମାସ 22 ତାରିଖରେ, ସେ ମାହୋଲରେ ନିଜକୁ ସାମିଲ କରିବା ପାଇଁ ମୁଁ ଏତେ ବାଟ ଯାଇଛି। ତ ଯେଉଁ ସେ ମାହୋଲ, ଏମିତି କିଛି ମାହୋଲ ଅଛି କି ଦୀର୍ଘ 500 ବର୍ଷ ପରେ, ଦୀର୍ଘ 500 ବର୍ଷର ସଂଘର୍ଷ ପରେ ରକ୍ତପାତ ହୋଇଛି, କେତେଜଣଙ୍କର ମହାତ୍ମାଙ୍କର ମୃତ୍ୟୁ ବି ହୋଇଛି। ତାପରେ ଆଜି ଆମେ ସିଦ୍ଧାନ୍ତ ଉପନୀତ ହୋଇଛେ ଏବଂ ସଫଳ ହୋଇଛେ ପ୍ରଭୁ ଶ୍ରୀରାମଙ୍କର ନବବିଗ୍ରହ ସ୍ଥାପନ କରିବା ପାଇଁ। ଯେ ତାଡ଼ିକାସୁର ପ୍ରଭୁ ଶ୍ରୀରାମ ବଧ କରି ସେଠି ଧର୍ମର ପ୍ରତିଷ୍ଠା କରିଥିଲେ। ଏବେ ବି ପଥର ଉପରେ ପ୍ରଭୁ ଶ୍ରୀରାମଙ୍କର ପାଦଚିହ୍ନ ଅଛି। ସେ ପବିତ୍ର ଜାଗାରୁ ପବିତ୍ର ମାଟି ଆଣି ଓ ବରୁଣେଇସ୍ଥିତ ସୀତାକୁଣ୍ଡରୁ ପବିତ୍ର ପାଣି ଆଣି ମୁଁ ଅଯୋଧ୍ୟା ପାଇଁ ପଦଯାତ୍ରା ଆରମ୍ଭ କରିଛି।